ହରିଓମ। ନବମ ଇତିହାସ କ୍ଲାସ୍ରେ ଶିଶୁମାନଙ୍କୁ ମୁଁ ମମତା ରାଉତରାୟ ସ୍ୱାଗତ ଜଣାଉଛି। ଆଜି ଆମେ ଦ୍ୱିତୀୟ ଅଧ୍ୟାୟର ପ୍ରଥମ ପାଠ ଫାସୀବାଦ ଓ ନାଜୀବାଦର ବିକାଶ ବିଷୟଟିର ବସ୍ତୁନିଷ୍ଠ ପ୍ରଶ୍ନ ଆଲୋଚନା କରିବା, କାହିଁକି ନା ତୁମର ଅର୍ଦ୍ଧବାର୍ଷିକ ପରୀକ୍ଷା ଆଗକୁ ରହିଛି ଏବଂ ଏହି ପରୀକ୍ଷାରେ ପଡ଼ିଲା ଭଳି ବସ୍ତୁନିଷ୍ଠ ପ୍ରଶ୍ନର ଉତ୍ତର ଆମେ ଆଲୋଚନା କରିବା। କେଉଁ ଭାଷାରୁ ଫାସିଷ୍ଟ ଶବ୍ଦଟି ଆସିଛି? ଉତ୍ତରଟି ହେଲା ଲାଟିନ୍ ଭାଷାରୁ। କେଉଁ ଦେଶ ପ୍ୟାରିସ୍ ଶାନ୍ତି ସମ୍ମିଳନୀରୁ ନିରାଶ ହୋଇ ଫେରିଥିଲା? ଉତ୍ତର ଇଟାଲୀ। ହିଟଲର କେଉଁ ଦେଶରେ ଜନ୍ମଗ୍ରହଣ କରିଥିଲେ? ଉତ୍ତରଟି ହେଲା ଅଷ୍ଟ୍ରିଆ। କେଉଁ ମସିହାରେ ହିଟଲର ବଳପୂର୍ବକ ଜର୍ମାନୀର ଶାସନ କ୍ଷମତା ଗ୍ରହଣ କରିବାକୁ ଚେଷ୍ଟା କରି ବିଫଳ ହୋଇଥିଲେ? ଉତ୍ତରଟି ହେଲା 1923 ମସିହାରେ। ହିଟଲର ତାଙ୍କର କେଉଁ ନୀତି ଯୋଗୁଁ ପୁଞ୍ଜିପତି ଓ ଗଣତନ୍ତ୍ର ବିରୋଧୀ ଶକ୍ତିମାନଙ୍କର ସମର୍ଥନ ଲାଭ କରିଥିଲେ? ଉତ୍ତରଟି ହେଲା ଉଗ୍ର ଜାତୀୟତାବାଦୀ। ତୃତୀୟ ଭିକ୍ଟର ଇମାନୁଏଲ କେଉଁ ଦେଶର ବିପର୍ଯ୍ୟସ୍ତ ଶାନ୍ତି ଶୃଙ୍ଖଳା, ଆର୍ଥିକ ସ୍ୱଚ୍ଛଳତା ଫେରାଇ ଆଣିବାରେ ସମ୍ପୂର୍ଣ୍ଣ ବିଫଳ ହୋଇଥିଲେ? ଉତ୍ତର ହେଲା ଇଟାଲୀ। 1922 ମସିହାରେ ଅକ୍ଟୋବର 29 ତାରିଖ ଦିନ କିଏ ଇଟାଲୀର ପ୍ରଧାନମନ୍ତ୍ରୀ ହୋଇଥିଲେ? ଉତ୍ତର ହେଲା ମୁସୋଲିନି। ମୁସୋଲିନି ପ୍ରାଥମିକ ଜୀବନରେ କ'ଣ ଥିଲେ? ଉତ୍ତର ହେଲା ଶିକ୍ଷକ ଥିଲେ। ନାଜୀବାଦ ପ୍ରଥମେ କେଉଁ ଦେଶରେ ଦେଖା ଦେଇଥିଲା? ଉତ୍ତର ହେଲା ଜର୍ମାନୀ। କେଉଁ ଦେଶର ସମ୍ରାଟକୁ କାଇଜର କୁହାଯାଉଥିଲା? ଉତ୍ତର ହେଲା ସେଇ ଜର୍ମାନୀ। ହିଟଲର କେଉଁ ଶାସନକୁ ପସନ୍ଦ କରୁଥିଲେ? ଉତ୍ତର ହେଲା ଏକଛତ୍ରବାଦ। କିଏ ମୋ ସଂଘର୍ଷ ବା ମେ କ୍ୟାମ୍ପ ପୁସ୍ତକ ରଚନା କରିଥିଲେ? ଉତ୍ତର ହେଲା ହିଟଲର। ସ୍ୱସ୍ତିକ ଚିହ୍ନ କେଉଁ ଦଳର ଥିଲା? ଉତ୍ତର ହେଲା ନାଜି। ଫାସୀବାଦ ଶାସନ ପ୍ରତିଷ୍ଠା ପରେ ଇଟାଲୀରେ କେଉଁ ଶିକ୍ଷା ବାଧ୍ୟତାମୂଳକ ହୋଇଥିଲା? ଉତ୍ତର ହେଲା ସାମରିକ ଶିକ୍ଷା। ଫାସୀବାଦୀ ଦଳର ଚିହ୍ନ ବିଡ଼ାଏ କାଠ ସହିତ କ'ଣ ରଖାଯାଇଥିଲା? ଉତ୍ତର ହେଲା କୁରାଢ଼ୀ। କିଏ ଭର୍ସାଇ ସନ୍ଧିର ସର୍ତ୍ତଗୁଡ଼ିକୁ ଇଚ୍ଛାକୃତ ଭାବେ ଉଲ୍ଲଂଘନ କରି ଜର୍ମାନୀର ସାମରିକ ଶକ୍ତି ବୃଦ୍ଧି କରିଥିଲେ? ଉତ୍ତର ହେଲା ହିଟଲର। ଜର୍ମାନୀର ରାଷ୍ଟ୍ରପତି ହିଣ୍ଡେନବର୍ଗ କାହାକୁ ପ୍ରଧାନମନ୍ତ୍ରୀ ବା ଚାନ୍ସେଲର ଭାବେ ନିଯୁକ୍ତ କରିଥିଲେ? ଉତ୍ତର ହେଲା ସେଇ ହିଟଲର। କେଉଁମାନେ ବହୁଦଳୀୟ ଶାସନର ବିରୋଧୀ ଥିଲେ? ଉତ୍ତର ହେଲା ଫାସୀବାଦୀମାନେ। କିଏ ପ୍ରଥମ ବିଶ୍ୱଯୁଦ୍ଧ ଶେଷ ପର୍ଯ୍ୟନ୍ତ ଜର୍ମାନୀର କାଇଜର ଥିଲେ? ଉତ୍ତର ହେଲା ତୃତୀୟ ଫ୍ରେଡରିକ୍। କାହା ପଳାୟନ ପରେ ଜର୍ମାନୀର ୱେମର ସାଧାରଣତନ୍ତ୍ର ପ୍ରତିଷ୍ଠା ହୋଇଥିଲା? ଉତ୍ତର ହେଲା ଦ୍ୱିତୀୟ ୱିଲିୟମ। ଜର୍ମାନୀରେ ହେଇଥିବା ଗଣବିପ୍ଳବର ମୁକାବିଲା କରିନପାରି ଦେଶ ଛାଡ଼ି ନେଦରଲ୍ୟାଣ୍ଡକୁ କିଏ ପଳାୟନ କରିଥିଲେ? ସେଇ କାଇଜର ଦ୍ୱିତୀୟ ୱିଲିୟମ ପଳାୟନ କରିଥିଲେ। କେତେ ମସିହାରେ ଜର୍ମାନୀରେ ନାଜି ଦଳ ଗଠନ ହୋଇଥିଲା? ଉତ୍ତର ହେଲା 1921। କେତେ ମସିହାରେ ଇଟାଲୀରେ ଫାସିବାଦୀ ଦଳ ବ୍ୟତୀତ ଅନ୍ୟ ସମସ୍ତ ରାଜନୈତିକ ଦଳକୁ ବେଆଇନ ଘୋଷଣା କରାଯାଇଥିଲା? ଉତ୍ତର ହେଲା 1926। କିଏ ମୁସୋଲିନୀକୁ ଇଟାଲୀର ପ୍ରଧାନମନ୍ତ୍ରୀ ପଦରେ ନିଯୁକ୍ତ କରିଥିଲେ? ଉତ୍ତର ହେଲା ଭିକ୍ଟର ଇମାନୁଏଲ ତୃତୀୟ। କେତେ ମସିହାରେ ଇଟାଲୀରେ ସାଧାରଣ ନିର୍ବାଚନ ହେଲା? ଉତ୍ତର ହେଲା 1921। କଳାକୁର୍ତ୍ତା ବାହିନୀ କେଉଁମାନଙ୍କର ବିରୋଧୀ ଥିଲେ? ଉତ୍ତର ହେଲା ସାମ୍ୟବାଦୀ। କେତେ ମସିହାରେ ଜୋସେଫ ଷ୍ଟାଲିନ ରୁଷିଆର ପଞ୍ଚବାର୍ଷିକ ଯୋଜନା ପ୍ରବର୍ତ୍ତନ କରିଥିଲେ? ଉତ୍ତର ହେଲା 1928। ପ୍ରଥମ ବିଶ୍ୱଯୁଦ୍ଧ ପରବର୍ତ୍ତୀ ସମୟରେ ଅର୍ଥନୈତିକ ସଙ୍କଟ ଦ୍ୱାରା କେଉଁ ଦେଶ ପ୍ରଭାବିତ ହୋଇନଥିଲା? ଉତ୍ତର ହେଲା ସୋଭିଏତ ରୁଷ। କାଇଜର ଦ୍ୱିତୀୟ ୱିଲିୟମ କେଉଁ ଦେଶର ଶାସକ ଥିଲେ? ଉତ୍ତର ହେଲା ଜର୍ମାନୀ। ହିଟଲର କେଉଁମାନଙ୍କୁ ଘୃଣା କରୁଥିଲେ? ଉତ୍ତର ହେଲା ଇହୁଦୀ। ପ୍ରଥମ ବିଶ୍ୱଯୁଦ୍ଧ ପରେ କେଉଁ ଆଦର୍ଶବାଦ ଇଟାଲୀରେ ପ୍ରସାର ଲାଭ କରିଥିଲା? ଉତ୍ତର ହେଲା ଫାସିବାଦ। ଶିଶୁମାନେ, ଆଜି ଯେତିକି ଆମେ ଏଇ ପ୍ରଶ୍ନର ଉତ୍ତର ଜାଣିଲେ, ତାକୁ ଆମେ ଭଲ ଭାବରେ ମନେ ରଖିବା ଏବଂ ପରୀକ୍ଷା ପାଇଁ ପ୍ରସ୍ତୁତ ରହିବା। ଆଜି ପାଇଁ ଏତିକି, ଧନ୍ୟବାଦ।